କାହ୍ନୁର କାରନାମା ଖୋଲିଲା ଏସଟିଏଫ। କାହ୍ନୁଚରଣ ପ୍ରଧାନ ପରିଚୟ ବଦଳାଇ ଠକେଇ କରିଥିବା ଅଭିଯୋଗ ହୋଇଛି। ନିଜକୁ ସରକାରୀ ଅଧିକାରୀ କହି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗତ ଅଗଷ୍ଟ 15 ତାରିଖରେ କାହ୍ନୁକୁ ଭୁବନେଶ୍ୱର ଗିରଫ କରିଥିଲା ଏସଟିଏଫ। କେତେବେଳେ ନିଜକୁ ନ୍ୟାସନାଲ ହାଇୱେ ଅଥରିଟିର ଅଧିକାରୀ ତ ଆଉ କେତେବେଳେ ବିଏମସି ପ୍ରୋଜେକ୍ଟ ଅଧିକାରୀ କହି ଠକୁଥିଲା। ତେବେ ଘରେ ଛାନଭିନ ବେଳେ 6ଟି ନକଲି I card ଜବତ କରିଛି ଏସଟିଏଫ। ଏଥିସହ ତାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦିଆଯାଇଛି। ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ଜାଣିବାକୁ ପାଇଛି ଏସଟିଏଫ। ଏହା ସହିତ ଚାନ୍ଦପୁର ଥାନାରେ ହତ୍ୟା ଓ ଠକେଇ, ଆପରାଧିକ ଷଡ଼ଯନ୍ତ୍ର ଭଳି ବଡ଼ ବଡ଼ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଛାନଭିନ ବେଳେ କାହ୍ନୁଚରଣଙ୍କ ସମ୍ପର୍କରେ ଏସଟିଏଫ ଆଉ କି କି ତଥ୍ୟ ହାସଲ କରିଛି, ସେ ନେଇ ଏସଟିଏଫ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଏସଟିଏଫ ଦ୍ୱାରା ଗିରଫ ହୋଇଥିବା କାହ୍ନୁଚରଣର ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଏବେ ଚାରୋଟି ଫେକ୍ ଆଇଡି କାର୍ଡ଼ ଏସଟିଏଫ ହାତରେ ଲାଗିଛି, ଯେଉଁଥିରେ ବିଭିନ୍ନ ସରକାରୀ ସଂସ୍ଥାରେ ବଡ଼ ଅଧିକାରୀ କହି ସେ ଲୋକମାନଙ୍କୁ ଠକେଇ କରୁଥିଲେ। ସିଧାସଳଖ ଯିବା, ଡିଏସ୍ପି ଅଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍ର। ସାର୍, କ'ଣ କହିବେ, କେମିତି ସିଏ କରୁଥିଲା ଠକେଇ ଏବଂ ଯେଉଁ କାର୍ଡ଼ ଗୁଡ଼ିକ ମିଳିଛି ତା ନାଁରେ ବିଭିନ୍ନ ଅଧିକାରୀଙ୍କ ସାଙ୍ଗରେ, ସେଗୁଡ଼ିକ କେଉଁଠୁ ମିଳିଲା ଏବଂ ବର୍ତ୍ତମାନ କାହ୍ନୁଚରଣର ଆଉ କିଏ କିଏ ସହଯୋଗୀ ଅଛନ୍ତି?
ଦେଖନ୍ତୁ, ଆମେ ଆମର ଏସଟିଏଫ୍ର 15/23 କେସ୍ ନମ୍ବରରେ ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିବାକୁ ପାଇଲୁ ଯେ କାହ୍ନୁଚରଣ ପ୍ରଧାନ ନାଁରେ ଆଗରୁ 6 ଗୋଟି ମକଦ୍ଦମା ଚାନ୍ଦପୁର ଥାନାରେ ରୁଜୁ ହୋଇଥିଲା। ଏ ସମୟରେ ଆମେ ଏଇ ସଂକ୍ରାନ୍ତରେ ଆମେ ସବୁ ମକଦ୍ଦମା ଗୁଡ଼ାକୁ ତର୍ଜମା କରି ଜାଣିଲୁ, କାହ୍ନୁ ପ୍ରଧାନ ଆଗରୁ ନିଜକୁ ବିଭିନ୍ନ ସରକାରୀ ଅଧିକାରୀ କହି ଲୋକମାନଙ୍କୁ ବିଭିନ୍ନ ଉପାୟରେ ଠକିଛି। କେତେବେଳେ ସେ ନିଜକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, କେତେବେଳେ ସେ ନିଜକୁ ଚେୟାରମ୍ୟାନ୍ SC/ST commission, ଆଉ କେତେବେଳେ ନିଜକୁ National Highway Authority of India ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଏହିପରି ବିଭିନ୍ନ ପ୍ରକାର ଉପରେ ନିଜକୁ ଇମ୍ପର୍ସନେଟ୍ କରିକି ପରିଚୟ ଦେଇ ଲୋକମାନଙ୍କ ପାଖରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ପଇସା କଲେକ୍ସନ୍ କରିଛି। ଏବଂ କାହାକୁ କହିଛି ତୋର ତୁମକୁ ମଦ ଲାଇସେନ୍ସ ଦେଇଦେବି, କାହାକୁ କହିଛି କ୍ରସର ଲାଇସେନ୍ସ ଦେଇଦେବି, ଏମିତି କରି ଏଇ ତାର ଏଇ ଯେଉଁ ଫର୍ଜି ଦ୍ୱାରା ଇଭିନ୍ ଗୋଟେ କେସ୍ରେ ଯେଉଁଥିରେ ସେ ତହସିଲଦାରଙ୍କର ଅର୍ଡ଼ରକୁ ଫର୍ଜି କରି କ୍ୟାସୁ ଫିଲ୍ଡ କି ମାନେ କାଜୁ ଫିଲ୍ଡ କି ଲିଜ୍ ଦିଆହେଇଛି କହି ଲୋକଙ୍କୁ ନେଇକି ଦେଇଥିଲା, ଯାହାଫଳରେ ସେଠି ଗୋଟେ ମାନେ ସିରିୟସ୍ ରାୟଟିଂ ହେଇଥିଲା ଏବଂ 2 ଜଣ ଲୋକଙ୍କର ମୃତ୍ୟୁ, ଗୋଟେ ମର୍ଡ଼ର କେସ୍ ବି ତା ନାଁରେ ସେଠି ଅଛି। ମୋବାଇଲ ବି ତାର ଆମେ 6 ଗୋଟି ସିଜ୍ କରିଛୁ ଏବଂ ସେଗୁଡ଼ାକ ଆମେ ତର୍ଜମା କରୁଛୁ।
ଆକାଉଣ୍ଟରେ କେତେ ଟଙ୍କା ଥିଲା ଜଣାପଡ଼ିଲାଣି ତାର?
ତର୍ଜମା ଚାଲିଛି, ସେଗୁଡ଼ାକ ଚାଲିଛି, ତର୍ଜମା ଚାଲିଛି, ତର୍ଜମା ସବୁ ଜଣାପଡ଼ିବ। ଆମେ ବର୍ତ୍ତମାନ ଫର୍ the timing ଆମେ ଫ୍ରିଜ୍ କରିଦେଇଛୁ ଆକାଉଣ୍ଟ ଗୁଡ଼ାକ।
ମେନଲି ତାର କେଉଁ ଆକାଉଣ୍ଟଟା ବେଶୀ ଚଳପ୍ରଚଳ ହେଉଥିଲା? SBI କିମ୍ବା?
ନାଇଁ, ତାର ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଅଛି, HDFC ବ୍ୟାଙ୍କରେ ଆକାଉଣ୍ଟ ଅଛି, ୟେସ୍ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି। ତେଣୁ ଆମେ ଦେଖୁଛୁ, ସେଗୁଡ଼ାକ ସବୁ ତର୍ଜମା କରୁଛୁ ଆକାଉଣ୍ଟ ଗୁଡ଼ାକ।
ନିଶ୍ଚିତ ଭାବରେ କାହ୍ନୁଚରଣ ଭଳି ଗୋଟିଏ ଠକ, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ଫେକ୍ ଆଇଡି ତିଆରି କରି ଲୋକମାନଙ୍କୁ ଠକେଇ କରୁଥିଲା ଏବଂ ତା ନାଁରେ ଖୋର୍ଦ୍ଧା ଚାନ୍ଦପୁର ଅଞ୍ଚଳରେ 6ଟି ମାମଲା ରହିଛି ଏବଂ ସେ ମାମଲାକୁ ଆଧାର କରି ଯେତେବେଳେ ଏସଟିଏଫ୍ ତାର ତଦନ୍ତ ଆରମ୍ଭ କରିଥିଲା, ୟାର କଳାକାରନାମା ବିଷୟରେ ଶୁଣି ତାଜୁବ ହୋଇଯାଇଥିଲା ଏସଟିଏଫ୍। ଏବେ ତଦନ୍ତ ଚାଲିଛି, କାହ୍ନୁଚରଣ ଜେଲରେ ଅଛି। ତା ପଛକୁ ପଛ କ'ଣ କେସ୍ ତା ବିରୁଦ୍ଧରେ ବାହାରୁଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।